ବ୍ରହ୍ମ ମହିମା ଲେଖ। ବାବାଙ୍କର ନାଁ ହେଉଛି ବ୍ରହ୍ମ ଅବଧୂତ ବାନାମ୍ବର ବାବା। ବାବା ପିଲାଦିନ ଠାରୁ ସନ୍ନ୍ୟାସୀ ବ୍ରତ ପାଳନ କରି ତାଙ୍କର ଗୁରୁ ବାବା ଯିଏ ଥିଲେ ବ୍ରହ୍ମ ଅବଧୂତ ନିଶାକର ବାବା ଏବଂ ତାଙ୍କର ଶିଷ୍ୟ ଥିଲେ ଭାଗ୍ୟଧର ବାବା। ସେ ଅଞ୍ଚଳରେ ବା ଅନୁଗୁଳ ସାଇଡ଼ରେ ବାବା ଭ୍ରମଣ କରୁଥିଲେ। ସେ ଅଞ୍ଚଳ ଯାହା ହଉ, ସେ ଆମର ରନ୍ତିଲି ଗୋଟେ ଗ୍ରାମ ଅଛି ମୁସାଫ ବୋଲି, ସେ ଗ୍ରାମରୁ ସେ ମହାପ୍ରଭୁ ତାଙ୍କୁ ଜନ୍ମ ଦେଇଥିଲେ। ସେ ଧରିତ୍ରୀରୁ ସେ ଆସିଥିଲେ। ସେତେବେଳେ ସମୟରେ ପିଲାଦିନକୁ ବାନା ବାନା ବୋଲି ଡାକୁଥିଲେ। ଯେତେବେଳେ ବାବାଙ୍କର ସାନ୍ନିଧ୍ୟ ଲାଭ କରି ବାବାଙ୍କର ଶରଣାଗତ ହୋଇ ବାବାଙ୍କ ପାଖରେ ଆସିକି ଯେତେବେଳେ ଶରଣ ପଶିଲେ ବ୍ରହ୍ମଭୂତ ନିଶାକର ବାବାଙ୍କ ପାଖରେ, ନିଶାକର ବାବା ତାଙ୍କୁ ଶିଷ୍ୟତ୍ୱ ରୂପେ ଗ୍ରହଣ କରିଲେ ଏବଂ ନିଶାକର ବାବାଙ୍କ କଟି କଟିକା ଚାଲିଲେ। ବାବା ନିଶାକର ବାବା ତାଙ୍କୁ କୌପୁଣ୍ୟ ଦେଇଥିକି ବାନା ସାଧୁ ବାନାମ୍ବର ଦାସ ନାମରେ ଭୂଷିତ କରିଥିଲେ। କିଛି ଦିନ ପରେ ନିଶାକର ବାବାଙ୍କ ଯେତେବେଳେ 1988 ମସିହାରେ ଘଟାନ୍ତର ପରେ ବ୍ରହ୍ମଭୂତ ଭାଗ୍ୟଧର ବାବା ତାଙ୍କୁ ବଳକଳ ପ୍ରଦାନ କରି ବ୍ରହ୍ମଭୂତ ପଦରେ ଉପନୀତ କରାଇଲେ। କିନ୍ତୁ ଯାହା ହେଉ ନା କାହିଁକି ବାପା, ଆଜି ଆମ ସମାଜର ସେ ଜଣେ ବହୁତ ପ୍ରତିଷ୍ଠିତ ଏବଂ ବହୁତ ମହାନ ସାଧୁ ସେ ଥିଲେ। ତାଙ୍କ ପାଖରେ ବାପା କେହି କୌଣସି ଲୋକ ଆଜି ପହଞ୍ଚିଗଲେ ସେ ଖାଲି ଫେରାନ୍ତିନି। ଏଭଳି ସେ ମହାନ ପୁରୁଷ ସେ ଥିଲେ। ତାଙ୍କର ବହୁତ ଲୋକମାନଙ୍କୁ କେମିତି ଆପ୍ୟାୟିତ କରିବେ, କେମିତି ଧର୍ମରେ ଧାରଣା ଦେଇକି ଚାଲିବେ, କେମିତି ଲୋକମାନଙ୍କୁ ଆକର୍ଷିତ କରିବେ, ଏଭଳି ତାଙ୍କ ସବୁ ହୃଦୟରେ ଭାବ ଜାଗୃତ ହେଉଥିଲା। ବାବା ଚାଲିଗଲା ପରେ ଆମର ବାପା ଆଜି ଏ ସମାଜର ଆଜି ଶୋକର ଛାୟା ବାପା ଖେଳି ଯାଇଛି। ଏ ଅପୂରଣ ସ୍ଥାନ ବାପା କେହି ପୂର୍ଣ୍ଣାଙ୍ଗ କରିପାରିବେ ନାହିଁ। ଆମେ ସମସ୍ତେ ବାପା ଦୁଃଖରେ ଭାସି ଭାଙ୍ଗି ପଡ଼ୁଛୁ, କାରଣ ଏଭଳି ସାଧୁମୂର୍ତ୍ତି ପାଇବା ଆମ ସମାଜରେ ବହୁତ ବିରଳ ବାପା। ବାବାମାନେ ବାପା ଚାଲିଗଲା ପରେ ବାବାଙ୍କର ଶରୀରକୁ ଦାହ କରାଯାଏ ନାହିଁ। ତାଙ୍କର କାରଣ ସେମାନେ ସିଦ୍ଧ ପୁରୁଷ, ସେମାନେ ସିଦ୍ଧ ହୋଇସାରିଛନ୍ତି। ସେମାନଙ୍କୁ ସମାଧିସ୍ଥ ଧର୍ମ ଧରଣୀ ବକ୍ଷରେ ତାଙ୍କୁ ବାବାଙ୍କୁ ସମାଧିସ୍ଥ କରାଯାଏ। କାରଣ ଯିଏ ସିଦ୍ଧି, ସେମାନେ ସିଦ୍ଧ ପୁରୁଷ ନା, ସେମାନେ ସିଦ୍ଧ ହୋଇସାରିଛନ୍ତି, ତାଙ୍କୁ ଆଉ ଦାହ କରାଯାଏ ନାହିଁ। ତାଙ୍କୁ କ'ଣ କରାଯାଏ ନା ମାଟିରେ ଯେଉଁ ଆମ ନୀତି ନିୟମ ଅଛି, ଘୃତ ଚନ୍ଦନ କର୍ପୂର ଦେଇ ବାବାଙ୍କୁ ସମାଧିସ୍ଥ କରିକିରି କରାଯାଏ। ଆଉ
ବାବା 1972ରେ ଆସିଥିଲେ, ଦୀକ୍ଷା ନେଇଥିଲେ। ଜନ୍ମ କଥା ସନ୍ନ୍ୟାସ ହେଇଥିଲେ, କିନ୍ତୁ ତାଙ୍କ ଜନ୍ମ ବୃତ୍ତାନ୍ତ ଆମେ କହିପାରିବୁନି। ଏଇଠି 47 ବର୍ଷ ହେଲା ଆମ ବାବା ଧର୍ମରେ ଅଛନ୍ତି, ଅନୁପ୍ରାଣିତ ଅଛନ୍ତି। ବାବା ଜଣେ ସରଳ ଓ ଉଦାର ସାଧୁ ଥିଲେ। ସମସ୍ତଙ୍କୁ ଦୟା ଭାବରେ ରଖୁଥିଲେ, ସମସ୍ତଙ୍କୁ ନିଜ ପୁଅ ଏବଂ ନିଜର କରିକି ରଖୁଥିଲେ। କାହା ପ୍ରତି ତାଙ୍କ ଛନ୍ଦ ମାୟା କୁଟୁ କିଛି ନଥିଲା ଏବଂ ଅତି ଉଦାର ସାଧୁ ଥିଲେ। ସେ ଆମକୁ ନିଜ ପୁଅ ଭଳିଆ। ମୁଁ ତ ତାଙ୍କ ବିଷୟରେ କହିବାକୁ ମୋତେ ବି ଇଏ ଲାଗୁଛି। ଏତେ ଉଦାର ଥିଲେ ଯେ ସେ ନିଜ ଆମ ବାପା ମା ଠାରୁ ବି ଆମେ ଏମିତି ସ୍ନେହ ପାଇଛୁ। ବାବା ଠିକ୍ 12ଟା 5ରେ ଗଲେ। 11ଟା 20ରେ ମୁଁ ଉଠିଥିଲି, ବାବାଙ୍କ ପାଦ ତଳେ ମୁଁ ଶୋଇଥିଲି। 11ଟା 20ରେ ମୋ ନିଦ ଭାଙ୍ଗିଗଲା। ତାପରେ 11ଟା 20ରୁ ବାବାଙ୍କର କିଛି ସେତେବେଳେ କିଛି ସିମ୍ପଟମ୍ସ ନଥିଲା। ତାପରେ 11ଟା 20 ପରେ ମୁଁ ବୁଲାବୁଲି କରୁଛି, ରାତିରେ ମଧ୍ୟ ଏମିତି ବୁଲାବୁଲି କରୁଛି। ବାବା ପରିସ୍ରା ଗଲେ, ପରିସ୍ରା ଆସିକିରି ବସିଲେ, ଜଷ୍ଟ ଦୁଇ ତିନିଟା ଇଏରେ ଗଲେ। ଆଉ ଘଣ୍ଟା ଦେଖିଲା ବେଳକୁ 12ଟା 5 ହେଇଛି। ସେତେବେଳେ ମେଡ଼ିକାଲକୁ ନେଲୁ। ମେଡ଼ିକାଲ ନେଲା ବେଳକୁ କିଛି ଅସୁବିଧା ନାହିଁ। କାଲି ଆମେ ଗୋଟେ ଏମ୍ସ ପାଖରେ ଜଣେ ଭକ୍ତଙ୍କର ମେଳା କରିକି ଆସିଥିଲୁ। କାଲି ସନ୍ଧ୍ୟା ବି ଭଜନ କଲେ, ବାବାଙ୍କ ସେବା କଲୁ, ଖାଇବା ପିଇବା ସବୁ ନର୍ମାଲ, କିଛି ମେଡ଼ିସିନ ନାହିଁ, କିଛି ସିମ୍ପଟମ୍ସ ନାହିଁ। ଖାଲି ଦୁଇ ତିନିଟା ହୁକା ମାରିଲେ, ଖାଲି ଏତିକି ତ ମହିମା ଲେଖଟା କହିଲେ ଗଲେ। ଗଲାବେଳେ ଖାଲି ମହିମା ଲେଖ କହିକି ମୁଣ୍ଡରେ ହାତ ମାରିଦେଲେ, ଆଉ କିଛି କହିପାରିଲେନି। ବାବା ମାନେ ଅଛନ୍ତି ଆମର। ମୁଁ ଭାବେ ବାବା ମାନେ ଆମର, ଆମେ କ'ଣ ଛାଡ଼ିଗଲେ? ସେଇ ବାବା ତ ଏଇ ବାବା, ସେଇ ବାବା।
ସେମାନଙ୍କର ବାପା କ'ଣ ଆସେ ଦୁଃଖ ନିଶ୍ଚିତ ଆସି ପହଞ୍ଚିବ। ଯେମିତି ବାପା ମା ଯେତେବେଳେ ପିତୃମୃତ୍ୟୁ ଛେଉଣ୍ଡ ହେଇଯାଆନ୍ତି, ଆମର ବାପା ସେ ଗୁରୁ ଥିଲେ। ବାବା ଆମ ପୁଅ ପିଲାଙ୍କର କ'ଣ ସେ ଗୁରୁ ବାବା ଥିଲେ। ଯେତେବେଳେ ଚାଲିଗଲା ପରେ ପିଲା କ'ଣ ଆମର ହେଇଗଲେ? ତାଙ୍କ ପାଖେ ସେ ଥିଲେ ନା, ପିଲା ଯେତେବେଳେ ଲାଳନ ପାଳନ କରିବା, ଖାଇବା ପିଇବା ସବୁ ଖବର ସେ ବୁଝୁଥିଲେ, ସମସ୍ତେ କିଛି କରୁଥିଲେ। ଆଉ ସେ ଚାଲିଗଲା ପରେ ଦୁଃଖ ନିଶ୍ଚିତ ଭାଙ୍ଗି ପଡ଼ିଛନ୍ତି। ଏ ସମାଜ ଆଜି ଭାଙ୍ଗି ପଡ଼ିଛି, ସେ ଏକୁଟିଆ ନୁହଁ, ଏ ମହିମା ସମାଜ ଆମ ଆଜି ଭାଙ୍ଗି ପଡ଼ିଛି ଆଜି।
ବାବା ମାନେ ଫାଷ୍ଟ ଫୋନ୍ କଲି, ବାବା ରିସିଭ୍ କରି ସାଙ୍ଗେ ସାଙ୍ଗେ ପଳେଇ ଆଇଲେ। ଦେଖନ୍ତୁ, ଆମ କାର୍ଯ୍ୟକ୍ରମ ପୂର୍ବରୁ ପହଞ୍ଚିଗଲେ। ସେତିକି ଉଦାରତା ଅଛି ବାବାଙ୍କର, ସେତିକି ସ୍ନେହ ଅଛି। ସବୁ ସାଧୁଙ୍କର ସ୍ନେହ ଅଛି, କିନ୍ତୁ ତାଙ୍କ ଭଳିଆ ସେ ଜାଗାଟାକୁ ପୂର୍ଣ୍ଣ କରିବା ଅସମ୍ଭବ।
ବାବାଙ୍କର ଜୀବନେ ସିଏ ତାଙ୍କର ଜନ୍ମ ଧରିତ୍ରୀ ସାଧୁଙ୍କର ତ କୁହନ୍ତୁନି, ସେ ଅନୁଗୁଳ ଅଞ୍ଚଳରୁ ବାହାରିଥିଲେ। ସେ ପିଲାଦିନୁ ଏକଦମ ଭାଗୀରଥି ବାବା ଥିଲେ ଆମର ତାଙ୍କର ଗୁରୁ। ଆମ ଗୁରୁ ସମସ୍ତ ଗୁରୁ ଥିଲେ, ସେ ତାଙ୍କରି ଦ୍ୱାରା ଆସିଥିଲେ। ଆଉ ସିଏ ଏମିତି ସାଧୁ ଦୁନିଆରେ ମିଳିବନି। ସାଧୁ ସନ୍ଥ ଚାଲିଗଲା ପରେ ଯେଉଁ ବିରଳ ମିଳିବା କଷ୍ଟକର ସାଧୁଙ୍କୁ, କିନ୍ତୁ ତାଙ୍କର ଯେଉଁ ପ୍ରତ୍ୟେକ ଲୋକ ପହଞ୍ଚିଲେ ତାଙ୍କ ପାଖରେ ସେ ଯେଉଁ ଖାଦ୍ୟ ଯୋଗାଡ଼ କରି ସବୁ ଦିଅନ୍ତି, ଆଉ ସମସ୍ତଙ୍କୁ ଆପ୍ୟାୟିତ କରିଦିଏ ଖାଦ୍ୟରେ, ଯାହା ମିଳିବେନି ସେ ପ୍ରକାର ସାଧୁ। ସମସ୍ତେ ଆତ୍ମଦର୍ଶୀ ସାଧୁ, ପ୍ରତ୍ୟେକ ହୃଦୟକୁ ସେ ଜାଣିପାରନ୍ତି। ତାଙ୍କ ବିୟୋଗରେ ବଡ଼ ଦୁଃଖ। ସାଧୁ ସନ୍ଥ ଜଣେ ଜଣେ ଚାଲିଗଲା ପରେ ଏଇ ଯେଉଁ ସାଧୁ ସନ୍ଥ ତାଙ୍କ ଜାଗା ପୂରଣ କରିବା କଷ୍ଟକର ହୋଇପଡ଼ିବ। ତେଣୁ ବର୍ତ୍ତମାନ ଆମେ ପରମାତ୍ମା ପରମ ଡାକୁଛୁ, କେମିତି ତାଙ୍କ ଆତ୍ମାର ସଦ୍ଗତି ହେଉ, ଜଗତ ବିଶ୍ୱ ଜଗତ ହତ ମଙ୍ଗଳ ହେଉ। ଗୁରୁ ବ୍ରହ୍ମ ମହିମା ଅଲେଖ।
ମୁଁ ସାଧୁ ସୁଭାଷ ଦାସ କହୁଛି। ବାବା ପ୍ରାୟ 17-18 ବର୍ଷରୁ ଗୃହତ୍ୟାଗ କରିଥିଲେ। ଗୃହତ୍ୟାଗ କରିବା ପରେ ସେ ଭାଗ୍ୟଧର ବାବା ଏବଂ ନିଶାକର ବାବାଙ୍କ ସଂସ୍ପର୍ଶରେ ଆସି ସିଏ ଏଠି ଆସି ବ୍ରହ୍ମ ଦୀକ୍ଷା ଗ୍ରହଣ କରିଥିଲେ। ପରମାତ୍ମାଙ୍କୁ ଡାକୁଥିଲେ, ଗୁରୁଙ୍କର ଆଶ୍ରୟ ନେଇକି ଗୁରୁ ସେବା କରି ସେ ସଂସାରରେ ସତ୍ୟଧର୍ମ ପ୍ରଚାର ପ୍ରସାର କରୁଥିଲେ। ତାଙ୍କ ପିଲାବେଳୁ ସେ ପରିବାର ତାଙ୍କର ଖଣ୍ଡାୟତ ପରିବାରର, ସେ ଅନୁଗୁଳରେ ତାଙ୍କ ଜନ୍ମ ଥିଲା। ଆଉ ତାଙ୍କର ଭଲରେ ଚଳନ୍ତି, ପରିଶ୍ରମ କରିକି ଇଏ କରନ୍ତି। 17-18 ବର୍ଷରୁ ତ ସିଏ ଆସିଥିଲେ ହେରି, ସାଧୁ ସମାଜକୁ ଆସିଥିଲେ ହେରି। ପାଠ ପଢ଼ିଥିଲେ ସେମିତି କିଛି ମୋର ଧାରଣା ନାହିଁ। ବାବା ତଥାପି ହିନ୍ଦୀ ପଢ଼ିପାରନ୍ତି, ଓଡ଼ିଆ ପଢ଼ିପାରନ୍ତି। ବାବା ଭାରି ସତ୍ୟ, ସରଳତା, ଭାରି ନିଷ୍ଠାପର ସାଧୁ ଥିଲେ। ସିଏ ଆମମାନଙ୍କୁ ବି ନିଜର ପୁତ୍ର ଭଳି ଦେଖନ୍ତି। ଆମେ ତାଙ୍କର ଶିଷ୍ୟ ହିସାବରେ ଆମେ ରହିବୁ। ଭାଗ୍ୟଧର ବାବାଙ୍କ ଶିଷ୍ୟ ଏବଂ ବାନାଙ୍କର, ନିଶାକର ବାବାଙ୍କର ସବୁ ସମସ୍ତେ ଶିଷ୍ୟ ହେଇକି ଆମେ ତାଙ୍କ ଆଜ୍ଞା ମାନିକି ସଂସାରରେ ବିଚରଣ କରୁ। ସାଧୁ ବାନମ୍ବର ଦାସ ବାବା। ହଁ, ଆମେ ସମସ୍ତେ ଶୋକାତୁର। ଏଭଳି ଜଣେ ଆମ ପାଇଁ ସେ ବହୁତ କିଛି ଅବଶେଷ ରହିଗଲା ଆମ ପାଇଁ। ଆଉ ସେ ଜଣେ ନୈଷ୍ଠିକତା ସାଧୁ ଥିଲେ। ଆମକୁ ବି ତାଙ୍କ ଏ ସବୁତର ଦାୟିତ୍ୱ ସେ ତାଙ୍କ ହିଁ ନିଜ ହିଁ ମୁଣ୍ଡରେ ସବୁ ଗ୍ରହଣ କରୁଥିଲେ। ଆଉ ସଡ଼ନ ଏଇ ରାତି 12ଟା 5ରେ ଯେତେବେଳେ ଚାଲିଗଲେ, ଆମେ ସମସ୍ତେ ବହୁତ ଶୋକାତୁର ଅବସ୍ଥାରେ ଥିଲୁ। ସମସ୍ତେ ଭକ୍ତମାନେ ବି ବହୁତ ଦୂର ଦୂରାନ୍ତରୁ ଆସି ସମସ୍ତେ ଶୋକାତୁରରେ ଅଛନ୍ତି। ଆଉ ସେ ଆମ ପାଇଁ ଜୀବନ ଭଳି, ଆମ ନିଜ ଜୀବନ ସେଠାରୁ ଅଧିକା ହୁଏ। ଆମେ ତାଙ୍କର ବି ଋଣ ବି କେବେ ବି ହେଲେ ଶୁଝିପାରିବୁନି। ସେ ଜଣେ ମୂଳ ମେଢ଼ି ଯେମିତି କହନ୍ତି, ମହାଗୁରୁ ସହିତ ସମାନ ତାଙ୍କ ଜୀବନ। ହଁ, ଉପଦେଶ, ବ୍ରହ୍ମଜ୍ଞାନ କଥା ସବୁ କୁହନ୍ତି। ଭାଗ୍ୟଧର ବାବା ଚାଲିଗଲା ପରେ ବାବା ବି ସବୁ କଥା, ଜ୍ଞାନ ଗାରିମା କଥା ସବୁ, ଶାନ୍ତ ସରଳ ନୀତି ନିଷ୍ଠା ପରିଚୟ ସବୁ ସେ ବହନ କରନ୍ତି। ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି, ଭଜନ ସମାରୋହ ଭଜନ ସବୁ ଦିଅନ୍ତି ଆମକୁ। ସମାଧି ଦିଆଯାଏ ଯେ ସେଥିରେ ସମାଧି କିଛି ଗର୍ତ୍ତ ଖୋଳା ଯାଇକି ତା ଭିତରେ ନନ୍ଦିଆରେ ସାଧୁ ଯେକୌଣସି ସାଧୁ ଚାଲିଯାଆନ୍ତି, ତାଙ୍କୁ ନନ୍ଦିଆରେ ପଦ୍ମାସନ କରିକି ପୂର୍ବ ଦିଗ ମୁଖା ବସାଯାଏ ଏବଂ ତାଙ୍କୁ ସେଠି ଘୃତ, ଚନ୍ଦନ ଗୁଣ୍ଡ, କର୍ପୂର ଏଗୁଡ଼ାକ ସବୁ ଦିଆଯାଏ, ସୁଗନ୍ଧିତ ଜିନିଷ ଦିଆଯାଏ। ତା ଉପରେ ମୁଣ୍ଡ ଉପରେ ଗୋଟେ ମାଟି ପଲମଟା ଦିଆଯାଏ, ତା ଉପରେ ନନ୍ଦିଆ ଆଉ ଗୋଟେ ଘୋଡ଼ାଯାଏ ତାକୁ। ତାପରେ ମୁଣ୍ଡିଆ ପ୍ରଭୁଙ୍କୁ ପରମାତ୍ମାଙ୍କୁ ପ୍ରାର୍ଥନା କରାଇକି ଗାଧୁଆ ପାଧୁଆ କରି ତାଙ୍କୁ ସମାଧିକି ନେଇକି ପରମାତ୍ମାଙ୍କୁ ପ୍ରାର୍ଥନା କରାଇକି ତାଙ୍କୁ ସମାଧି ଭିତରକୁ ନିଆଯାଏ। ଭଜନ ଫଜନ ସହିତ ତାଙ୍କୁ ସମାଧି ଭିତରକୁ ନିଆଯାଇ ତାଙ୍କୁ ତାପରେ ଗୁରୁଜନ ମାନେ ଯେଉଁ ଥିବେ ତାଙ୍କ ଆଜ୍ଞା ମାନିକି ମାଟି ପୋତାଯାଏ। ମାଟି ପୋତା ସରିଲା ପରେ ତାପରେ ପ୍ରଭୁଙ୍କୁ ଅର୍ପଣ କରାଯାଏ, ଅଖଣ୍ଡ ଦୀପ ଅର୍ପଣ କରାଯାଏ। ଆଉ ଅର୍ପଣ କରାଯାଏ ପ୍ରଭୁଙ୍କୁ, ମୁଣ୍ଡିଆ ମାରିକି ସମସ୍ତେ ଯେଝା ଯେଝା ଯାଆନ୍ତି। ଆଉ